ବନ୍ଧୁଗଣ, ଆମ ଜୀବନରେ ଜ୍ୟୋତିଷ ଶାସ୍ତ୍ରର ବହୁତ ମହତ୍ତ୍ୱ ମାନାଯାଇଛି। ଆମ ଶାସ୍ତ୍ରରେ କେତେକ ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କୁହାଯାଇଛି କି ମଣିଷର ଜୀବନରେ ଯାହା ସବୁ ପରିବର୍ତ୍ତନ ଆସିଥାଏ ତାହା ଗ୍ରହର ଚଳନ ଦ୍ୱାରା ହୋଇଥାଏ। ରାଶି ଓ ଗ୍ରହର ପରିବର୍ତ୍ତନ ଦ୍ୱାରା ମଣିଷ ଜୀବନରେ ଅନେକ ପରିବର୍ତ୍ତନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଗାମୀ 7 ବର୍ଷ ଯାଏଁ ମା ଲକ୍ଷ୍ମୀଙ୍କର କୃପା କିଛି ରାଶିଙ୍କ ଉପରେ ରହିବାକୁ ଯାଉଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ନମ୍ବର 1ରେ ରାଶି ହେଉଛି ମକର ରାଶି। ଆପଣଙ୍କ ଭାଗ୍ୟ ଆଜି ରାତିଠାରୁ ବଦଳିବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ। ହଠାତ୍ ଧନ ଲାଭ ହେବ। ଛାତ୍ରମାନଙ୍କୁ ପାଠରେ ସଫଳତା ମିଳିବ। ଘରେ ଖୁସିର ବାତାବରଣ ରହିବ। ସ୍ତ୍ରୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପ୍ରେମ ଜୀବନରେ ସଫଳତା ମିଳିବ। ନମ୍ବର 2 ହେଉଛି ବୃଷ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ଭଲ ରହିବ। ବିଦ୍ୟାର୍ଥୀଙ୍କୁ ପାଠରେ ସଫଳତା ମିଳିବ। ବ୍ୟାପାରରେ ଧନଲାଭ ହେବ। ଘରେ ଧନର ବର୍ଷା ହେବ। ବଡ଼ ଗୁରୁଜନମାନଙ୍କ ସହଯୋଗ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ଜୀବନରେ ମନ ସମ୍ମାନ ଖ୍ୟାତି ବୃଦ୍ଧି ପାଇବ। ତାପର ରାଶି ହେଉଛି ସିଂହ ରାଶି। ଆପଣଙ୍କ ଜୀବନରେ ଆଗାମୀ 7 ବର୍ଷ ଯାଏଁ ଖୁସି ରହିବ। ଆପଣଙ୍କର ସବୁ ଦୁଃଖର ନାଶ ହେବ। ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ଚାକିରିରେ ପ୍ରମୋସନ ହୋଇପାରେ। ବ୍ୟାପାରୀଙ୍କୁ ଲାଭ ହେବ। ଘର ପରିବାରର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ଯାହା ବି ଅଧୁରା କାମ ରହିଥିବ ତାହା ପୂରଣ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆପଣଙ୍କର ଅଟକିଥିବା ଟଙ୍କା ଫେରି ପାଇବେ। ତାପର ରାଶି ତୁଳା ରାଶି। ଆପଣଙ୍କ ଭାଗ୍ୟ ବହୁତ ଭଲ ରହିବ। ଆଜିଠାରୁ 7 ବର୍ଷ ଯାଏଁ ଆପଣଙ୍କ ପାଇଁ ସମୟ ଲାଭଦାୟକ ରହିବ। ସବୁ କାମରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ମା ଲକ୍ଷ୍ମୀଙ୍କ କୃପା ରହିବ। ହଠାତ୍ ଧନ ପ୍ରାପ୍ତି ହୋଇପାରେ। ଘର ପରିବାରରେ ଖୁସିର ମାହୋଲ ରହିବ। ତାପର ରାଶି ହେଉଛି କୁମ୍ଭ ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଆଜି ରାତିଠାରୁ ଆପଣଙ୍କ ଜୀବନରେ କେତେକ ସବୁ ପରିବର୍ତ୍ତନ ହୋଇପାରେ। ହଠାତ୍ ଧନ ଲାଭ ହୋଇପାରେ। ବାହାରକୁ ଯିବାର ଯୋଗ ରହିଛି। ସମାଜରେ ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।